କେମିତି ଶୁଆନ୍ତି ଆପଣ ପ୍ରଭୁଙ୍କୁ, ଯେ ପୁରା ବିଶ୍ୱର ଭକ୍ତଙ୍କ ଚିନ୍ତା କରନ୍ତି, ତାଙ୍କୁ କେମିତି ଶୁଆନ୍ତି ଆପଣ?
ଶୁଆଇବା ତ ସମ୍ଭବ ନୁହଁ। ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ଘର ଅଛି। ଯେଉଁ ଭଣ୍ଡାର ଘରର ରକ୍ଷକ ହେଉଛନ୍ତି ସ୍ୱୟଂ ଲୋକନାଥ ମହାପ୍ରଭୁ। ସେ ଭଣ୍ଡାର ଘରେ ଶୟନ ଠାକୁର ଅଛନ୍ତି। ଶୟନ ଠାକୁର ମାନେ ଅର୍ଦ୍ଧନାରୀଶ୍ୱର, ସୁନାର ମୂର୍ତ୍ତି ପ୍ରତିମା। ସେ ଶୟନ ଠାକୁରଙ୍କୁ ଆଣିକିରି ମହାପ୍ରଭୁଙ୍କ ସାମ୍ନାରେ ରଖି ଗୋଟେ ଆଳତି କରାଯିବ। ସେ ଆଳତି ସରିଲେ ମହାପ୍ରଭୁଙ୍କଠୁ ଆଜ୍ଞାମାଳ ନେଇ ଶୟନ ଠାକୁରଙ୍କୁ ସାଙ୍ଗରେ ନେଇ ଜୟ ବିଜୟ ଦୁଆର ମୁହଁରେ ଡମ୍ବୁରୁ ଥୁଆ ହେଇ ଡମ୍ବୁରୁ ଉପରେ ମହାପ୍ରଭୁ ବସିବେ ଏବଂ ସେଠି ତାଙ୍କୁ ଗୋଟେ ଆଳତି କରାଯିବ। ଇଏ ହେଉଛି ସେ ଆଳତି ହେଇସାରିଲା ପରେ ତାପରେ ଆମେ ତାଙ୍କୁ ଠାକୁରଙ୍କୁ ନେଇ ଆସୁ। ନେଇ ଆସିକିରି କ'ଣ କରୁ ନା, ଯେଉଁ ରତ୍ନ ପଲଙ୍କ ମହାପ୍ରଭୁଙ୍କ ସାମ୍ନାରେ ପଡ଼ିଥାଏ, ସେ ରତ୍ନ ପଲଙ୍କ ଉପରେ ଏଇଙ୍କୁ ରଖି ଆଜ୍ଞାମାଳ ଟିକେ ତା ତଳେ ଥୋଇକି ପୁଣି ଠାକୁରଙ୍କୁ ସେଠୁ କାଢ଼ି ନେଉ।